ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଏଇଟା ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ପୁରା ଫାଇନ୍, ଡନ୍, ପୁରା ମସ୍ତ ଥିବେ ବୋଲି। ତ ଚାଲନ୍ତୁ, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ସେଇଟା ମୋତେ ଆପଣମାନେ କମେଣ୍ଟ କରିକି ଜଣେଇଲେ ସିନା ମୁଁ ଜାଣିବି। ଆପଣମାନେ ମୋତେ କମେଣ୍ଟ କରୁନାହାନ୍ତି ତ ମୁଁ କ'ଣ ଭାବିବି? ମୁଁ ସତରେ ଭଲ ଭିଡ଼ିଓ ବନେଇ ପାରୁନି ତ ଏଇଆ। ତ ଚାଲ, କିଛି ନାହିଁ, ମୁଁ କିନ୍ତୁ ଏମିତି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚେଇବି। ମୁଁ ଜାଣିଛି ଆପଣମାନଙ୍କୁ ଦିନେ ନା ଦିନେ ମୋର ଭିଡ଼ିଓ ବହୁତ ହି ଭଲ ଲାଗିବ। ତ କିଛି ନାହିଁ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆଜି ହେଉଛି ବୋଇତ ବନ୍ଦାଣୀ ର ଉତ୍ସବ ଅଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ବି ଲାଷ୍ଟ। ଆଣ୍ଡ ଭାବୁଛନ୍ତି କ'ଣ ଡଙ୍ଗା ଭସେଇବେନି? ବହୁତ କିଛି ଡଙ୍ଗା ଆସିଛି, ମାନେ ଆମର 5ଟା ଡଙ୍ଗା ଆସିଛି। ତ ମୁଁ ଯାଏ ଏବେ ଟିକେ ଗାଧେଇ ପାଧେଇକି ଆସିବି, ତାପରେ ରେଡ଼ି ହେବି, ପୁଣି ଯିବି, ଯେହେତୁ ଭୋର ଭୋର ଡଙ୍ଗା ଭସେଇବା କଥା। ତ ମୋର ଅବସ୍ଥା ପୁରା ହାଲତ ଖରାପ ହେଇଯାଇଛି, ନାକରେ ଏତେ ଜୋର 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 ଥଣ୍ଡା ହେଇଯାଇଛି, କହିବାକୁ ନ ସରେ। ତାପରେ ବି ମୁଁ ଏବେ ମୁଣ୍ଡ ଧୋଇବି, ଗାଧେଇବି, ତାପରେ ପୁଣି ମନ୍ଦିର ଯିବି ଆଉ ତାପରେ ପୋଖରୀରେ ଡଙ୍ଗା ଭସେଇବି। ତ ଚାଲ, ବେଶୀ ଡେରି କାହାକୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ତ କ'ଣ କହୁଛନ୍ତି, ଷ୍ଟାର୍ଟ କରିବା ତ? ଆରେ ହଁ, ଷ୍ଟାର୍ଟ କରିବା। ତ ଚାଲ ଷ୍ଟାର୍ଟ କରିବା। ତାର ଏବେ ଡଙ୍ଗା ବସେଇକି ଗଲେ, ଏବେ ସେ ମୋ ଡଙ୍ଗା ଏବେ ରେଡ଼ି କରୁଛି। ଦୀପ ଲଗା ହେଲା, ତାପରେ ଧୂପ ଲଗା ହବ, ଏଇଠି ପୁରା ଭସା ହବ। ଘାଟରେ ବି କରୁଛନ୍ତି, ଭସଉଛନ୍ତି। ସେପଟେ ଘାଟ ଟିକେ ଅନାନ୍ତୁ ଭାଇ, କି ଭିଡ଼! କେମିତି ଲାଗିଲା କହ? ହଁ, କେମିତି ଲାଗିଲା କହ? ଭଲ ଲାଗିଲା। ଓକେ ଭାଇ, କେତେ ଭିଡ଼ ଏଇଟା! ମୁଁ ଏମିତି ଟେକି ଟେକିକା ନେଇକି ଯାଉଛି। ଆକା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଫାଇନାଲି ପଳେଇଗଲା। ଆରେ ଯା, ଦୂରକୁ ଯା। ଆରେ ରୁହ ଟିକେ। ଆରେ ତାକୁ ଟିକେ ମାନେ ବସିବାକୁ ତ ଦିଅ। ହ୍ୟାଲୋ, ହାଇ। ଭାଇ ଭଉଣୀ ଦି ଜଣ ବସିଛନ୍ତି। କୁଇଚ କୁଇଚ କୁଇଚ। ଫାଇନାଲି ମାମା, ପୂଜା ସରିଗଲାଣି ନା? ଛିଡ଼ା ହେଇଛୁ କାହିଁକି? ପ୍ରସାଦ ଦେଖ ଭାଇ, ସେଇଠି ଏଡ଼େ ବଡ଼ ଲାଇନ୍। ଫାଇନାଲି କମ୍ପ୍ଲିଟ୍ ପୂଜା, ଡଙ୍ଗା ଭସାଣି ବି କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ପ୍ରସାଦ, ଆମର ସବୁବେଳେ ପ୍ରସାଦ ମିଳେ ଏଇଠି। ଡଙ୍ଗା ଭସାଣି ମାନେ ଭସେଇଲା ପରେ, ଆପଣମାନଙ୍କୁ ପୂଜା ସରିଲା ପରେ ସବୁ ପ୍ରସାଦ ମିଳେ। And finally complete. मामा जी, कितना खुश है तू? ବହୁତ। ସିରିୟସଲି, ପ୍ରସାଦ ପାଇକି ଖୁସି ଅଛି ନା ଠାକୁରଙ୍କୁ ଦର୍ଶନ କରି?
ଦର୍ଶନ ପାଇଁ ଖୁସି, ପ୍ରସାଦ ପାଇବା ପାଇଁ।
ଓକେ, ବାକି ଭାଇ ମୁଁ ତ ପ୍ରସାଦ ପାଇଁ ଖୁସି ଅଛି, ବହୁତ ଖୁସି ଅଛି। ପ୍ରସାଦ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ତ ପ୍ରସାଦ ପାଇଁ ଖୁସି ଅଛି। ବାକି ମାମା ସେଠି ଠାକୁର ଭକ୍ତି କରେ। ଚାଲ, ଲେଟ୍ ଇଟ୍। ଆମେ ଏବେ ଯିବା, କ'ଣ କରିବା? ତୁଳସୀ ଚଉରା ପୂଜା ନା? ତୁଳସୀ ଚଉରା ପୂଜା କରିବା। ଆହୁରି ବହୁତ ସାରା ପ୍ଲାନିଂ ଅଛି। ଆପଣମାନେ ଖାଲି ଏମିତି କଣ୍ଟିନ୍ୟୁ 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 କରନ୍ତୁ ଆଣ୍ଡ ତାପରେ ଆପଣମାନେ ଜାଣିପାରିବେ। ମାମା।
ଯା, ତୁ ତୁଳସୀ କତିକି ସବୁ ସଜ କରି ଆଣିବୁ, ହେଲା?
ହଉ, ଆଉ କିସ କହିବୁ? ଆଉ କିସ କାମ ଅଛି କହ, ଆଉ କିଛି?
କତିକି ଧୂପ ଦୀପ।
ଆଉ ତ କିଛି କାମ ଆଜି ଦିନ ସାରା ଆଉ କିଛି କାମ ଅଛି? ମୁଁ ଆଜି ଦିନ ସାରା ଖାଲି ବୁଲିବି, କ'ଣ କହୁଛୁ?
ତାପ କାଟା ଦେ।
ଖାଲି ବୁଲିବି ତ?
ବୁଲୁନି, କିଏ ମନା କରୁତା?
ଓ ମାଇ ଗଡ୍, सच में मैम, सच में ମାମା ପରମିଶନ ଦେଇଥିଲା। ତାହେଲେ ଆଜି ପୁରା ବୁଲାବୁଲି ଧୁମଧାମ, ପୁରା ବହୁତ ସୁନ୍ଦର ହେବ। ତ ଆପଣମାନେ ଖାଲି ଦେଖନ୍ତୁ ଆଜିର ଏ ଭିଡ଼ିଓ। ମୋତେ ଲାଗୁଛି ସେମାନେ ସରି ବ୍ଲଗ୍ ବହୁତ ଭଲ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲ।
ତାଲା।
ମାମା ପହଞ୍ଚିଗଲେ ଘରେ ଆଣ୍ଡ ମୋତେ ଏବେ ତୁଳସୀ ଇଏ। Okay ma'am, okay, I understand. Irritating ଲୋକ ଗୋଟେ ଏକା ମୋ ମା ନା ଆପଣମାନଙ୍କ ମା ବି କହିବେ ନା ଟିକେ। ମୁଁ ଯାଏ, ମୋର ଆଜି ବହୁତ କାମ ଅଛି।
ସବୁ କିଛି ଡନ୍ ହେଇଗଲା, ମାନେ ତୁଳସୀ ଚଉରା ବି ପୂଜା ହେଇଗଲା। ଆଉ ଆଜି ମୋର ଯେଉଁ ପଞ୍ଚୁକର ମାସ ବି ଖତମ ହେଇଗଲା। ଏଣ୍ଡ ତାପରେ ଆଉ ଗୋଟେ ଜିନିଷ ବାକି ରହିଛି, ଆପଣମାନେ ଜାଣିଛନ୍ତି ନା ନାହିଁ? ଜାଣିନାହାନ୍ତି? ଆରେ, ରଙ୍ଗୋଲି ବାକି ରହିଛି। ଚାଲ ରଙ୍ଗୋଲି କାଟି। କ'ଣ ଗୋଟେ ବନଉଥିଲି, ବାକି ସିଏ ଗୋଟେ ବନିଗଲା ଆଉ ଗୋଟେ। ତ ଏଇ ହେଲା ରଙ୍ଗୋଲି ମୋର। କେମିତି ଲାଗୁଛି, କ'ଣ କରୁଛି କହିବେ। ଆଜି ମୁଁ ସୁଭଦ୍ରା ବନେଇଛି। ତ ଏବେ ମାନେ ସବୁ ଏଇଟା ସବୁ କ୍ଲିନ୍ କରିଦେବା, ତାପରେ ମୁଁ ଯାଏ କିଛି ଖାଇବି। ମୋତେ ବହୁତ ଭୋକ ଲାଗିଲାଣି। ପୁଣି ମୋର ଏଇଟା ଆଉ ଗୋଟେ ଏନାଦର ଗେଟଅପ୍। ଏଇଟା କେମିତି ଲାଗୁଛି ମୋତେ ନିହାତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଏବେ ମୁଁ ବାହାରି ପାରିଲି, ମୁଁ ଆହୁରି ବାପା, ମାମା, ମୋ ବୁଢ଼ୀ ମା, ବବଲୁ, ଆମେମାନେ ସମସ୍ତେ ଏବେ ବାହାରି ପଡ଼ିଲୁ। କେଉଁଠି? ଚାନ୍ଦିପୁର ଯିବୁ। ତ ସେଥିପାଇଁ ମୁଁ ଟ୍ରାଡ଼ିସନାଲରୁ ମଡ଼ର୍ଣ୍ଣ ହେଇଗଲି। ତ ଚାଲ ଏବେ ଯିବା, ଆଉ ସେଠି କେମିତି କ'ଣ ମଜାମସ୍ତି ହେଉଛି, କେଉଁଠି କେଉଁଠି ବୁଲିବାକୁ ଯାଉଛୁ। ଚାନ୍ଦିପୁର ତ ଯାଉଛୁ, ବାକି ଚାନ୍ଦିପୁର ବହୁତ ସାରା ଜାଗା ଅଛି, ସେସବୁ ଜାଗାକୁ ଆମେ ଯାଉଛୁ କି ନାହିଁ, ଆଉ ସେଠି କେମିତି ମଜାମସ୍ତି ହେଉଛି, ସବୁ କିଛି ଦେଖିବା। ତ ବେଶୀ ଡେରି କାହାକୁ, ଚାଲ ଆଜି ପୁରା ଯେଉଁ କାର୍ତ୍ତିକ ମାସ ଲାଷ୍ଟର ପୁରା ଆମେ ଭଲସେ ଏନ୍ଜୟ କରିବା ନା କ'ଣ କହୁଛନ୍ତି? ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟରେ ଟିକେ ଜଣାନ୍ତୁ। ଏତେ କଞ୍ଜୁସ କ'ଣ ପାଇଁ ଯେ କମେଣ୍ଟ କରିବାକୁ ବି ଭାରି କଞ୍ଜୁସ। କ'ଣ ହେଲା? ଓ ହଁ, ତ ଚାଲ ଯିବା ଏବେ। ଏବେ ଆମର ଅଟୋ ବି ଆସିସାରିଛି ଆଣ୍ଡ ମୁଁ, ବବଲୁ, this is my bro Bablu, ଆଉ ଏଇଟା ଅଟୋ। ଏ ଅଟୋରେ ଏବେ ମାନେ ଯିବୁ, ଯାଇକି କ'ଣ କରିବୁ ରେ, କ'ଣ କରୁଛୁ ଆପଣମାନଙ୍କୁ ସେୟାର କରିବୁ। ଆଉ ଯାହା ବି କରିବ, ଆମର ପାନ ପୁଟୁଳିଟା ଆସିବା ଥୟ, କାହିଁକିନା ଇଏ ହେଉଛି ମୋ ମା ଆଉ ଇଏ ମୋ ମାମା। ବାପାଙ୍କୁ ପାନ ପୁଟୁଳିଟା ନିହାତି ଦରକାର। ପାନ ନହେଲେ ତାଙ୍କର ଭାତ ହଜମ ହେଉନାହିଁ। ଯୋଉଠି ବି ଯାଅ ଦେଖ ପାନ, ଖାଲି ପାନ। ହଉ ନା ମାମା? ଖାଲି ଚିଡି ଲାଗେ ନା ଏମାନଙ୍କୁ? ଛି, ମଣିଷ ଏମାନଙ୍କୁ ଯଦି ପାନ ଦେଇଦେବ ନା, ସେମାନେ ଗୋଟେ ଦିନ ବଞ୍ଚିଯିବେ। ହଁ ନା? ନ ଖାଇକି ବି ବଞ୍ଚିଯିବୁ ନା ଆରାମସେ। ତୁ ମୁଁ ଜାଣିଛି ବା, ଦେଖୁ ତ ଦାନ୍ତ ଗୁଡ଼ା ଦେଖ, ଇ କଲୁ ଇ।
ନା, ଆମ ଦାନ୍ତ ଅଛି ଆମ ଦାନ୍ତ।
ଆଉ ମୋ ଦାନ୍ତ ଦେଖ କେତେ ଗୋରା ଦେଖାଯାଉଛି ଦେଖ।
ଆମ ଦାନ୍ତ
ନା ମା, କିଛି ଶକ୍ତ ବକ୍ତ ନାହିଁ। ପାନ ଡକ୍ଟର ମନା କରୁଛୁ ଖାଅନି ବୋଲି, ଜାଣିଲୁ?
ତୋ ଦାନ୍ତ କେତେ ଦିନ ଯିବ? ମୋ ଦାନ୍ତ କେତେ ଦିନ ଯାଉଛି?
ମୋ ଦାନ୍ତ ବେଶୀ ଦିନ ଯିବ, କାହିଁକିନା ମୁଁ ନା ପାନ ଖାଏ, ଗୁଟକା ଖାଏ, କିଛି ଖାଏ। ତୁ ଖାଉ, ବୁଝିଲୁ? ଏତିକି ସମୟ ଭିତରେ ମୋ ହାଲତ ଅଛି ପୁରା ବିଗିଡ଼ି ଯାଇଛି। ଦେଖିଛୁ ମାମା, ମୋ ମାକୁ ମାଛ ବାସୁଛି। ନାକଟା ପୁରା ବନ୍ଦ କରିଦେଇଛି ସେ। ଚାନ୍ଦିପୁର ଆମେ ପହଞ୍ଚି ଗଲୁଣି। ଏବେ ଚାନ୍ଦିପୁର ଯିବୁନି, ଏବେ ଯିବୁ କୋଉଠି? ମନ୍ଦିରକୁ ଯିବୁ ନା? ଚାନ୍ଦିପୁର ମନ୍ଦିର ଯିବୁ। ମନ୍ଦିର ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। କି ସ୍ମେଲ୍!
ମଝିରେ ଖାଲି ଫସିଗଲେ।
ହୟତ ସେଇପଟେ ଖାଲି ମାଛ ମିଳେ। ଅଛି ମନ୍ଦିର, ବାକି ଆମେ ଏଇପଟେ ଯାଉଛୁ। କ'ଣ ପାଇଁ ଏଇପଟେ ଏଣ୍ଟ୍ରି ଫି? ଏଇପଟେ ଏଣ୍ଟ୍ରି ନୁହଁ। ଚାଲିଛି ମୋ ମା, ତା ଆଗକୁ ମୋ ମାମା, ତା ଆଗକୁ ବବଲୁ ଆଣ୍ଡ ସବା ପଛରେ ହିଁ ମୁଁ ଅଛି। ଯାଉଛି ଏପଟେ। ଟିକେଟ୍ ଦେଇକି ଆମେ ଏବେ ବାହାରି ପଡ଼ିଲୁ କେଉଁଠିକି? ପୁରା ଭିତରକୁ ଯିବୁ। ଏବେ ଟିକେଟ୍ର ସିଷ୍ଟମ୍ ହେଇଗଲାଣି। ବହୁତ ଦିନ ତଳେ ଆସିଥିଲି, ବାକି ଏବେ ଟିକେଟ୍ ସିଷ୍ଟମ୍ ହେଇଯାଇଛି। ଚାଲ ଦେଖିବା ଭିତରେ। ଆଜି ବାକି ବହୁତ ଲୋକ, କାର୍ତ୍ତିକ ପୂର୍ଣ୍ଣମୀ ନା, ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ଆ ଜଲ୍ଦି ଆ। କରିବୁ ମାମା, ବୋଟିଂ କରିବୁ ନା? ବହୁତ ପଇସା। ଏପଟେ ସବୁ ଷ୍ଟଲ୍ ଗୁଡ଼ାକ ପଡ଼ିଛି। ଆରଥର କ'ଣ, ତୁ କେତେ ବର୍ଷ ତଳେ ଆସିଥିଲୁ କହିଲୁ? 4-5 ବର୍ଷ ତଳେ। ଏବେ ସବୁ ହଁ, ଏଗୁଡ଼ା ଖାଇବା ଷ୍ଟଲ୍ ଗୁଡ଼ାକ ସବୁ ନୂଆ କରିଦେଇଛି। ଏମିତି ସାରା। ଦହିବରା ଆଳୁଦମ ଖାଇବୁ? ଦହିବରା ଆଳୁଦମ ଭୋକ ହେଲାଣି ନା? ଖାଇବୁ ନା ମା? ଦହିବରା ଆଳୁଦମ।
ଛୁଆ ଲୁଚେଇ ଦେଇଛନ୍ତି।
ଆରେ, ତା ଭିତରୁ ନା ଟିକେଟ୍ କରିକି ହିଁ ଯିବାକୁ ପଡ଼ିବ, ନହେଲେ ସେମିତି ଯୋଉ ଯାଇ ହବନି।
ଏପଟେ ଦେଖି ପଳେଇ ଆଇବା।
ଏପଟେ କିଛି ଦେଖା ହିଁ ଯିବନି। ତା ଭିତରେ ପାଇଁ ଟିକେଟ୍ ବୋଧେ ଟିକେଟ୍ ଦରକାର। ଚାଲ ଦେଖିବା, ଯିବା। ତୁ ଏମିତି କରି ଫର୍ଜରୀ କରି ଦେଖି ଦଉଛୁ ତ, ଦେଖିବା। ଓ ହ୍ୟାଲୋ, ଆମେମାନେ ଆକ୍ଚୁଆଲି ଭିତରକୁ ଯାଇନାହୁଁ ଯୋଉଟା ଦେଖିବା ପାଇଁ। କ'ଣ ପାଇଁ ଯିବୁ, ବେକାରିଆ ପଇସା ୱେଷ୍ଟ ହବ। ତ ସେଥିପାଇଁ ବବଲୁ ତାର କ'ଣ କଲା, ଏଇପଟେ ଦେଇକି ଦେଖି ଦଉଛି। ବଦମାସ। ଏତେ ମାଛ ନାହାନ୍ତି ନା? ଏଇ ଦେଖ, କେତେ ସାରା ମାଛ। ଆରେ, ଏଇଠି ବି। କ'ଣ କହୁଛୁ, ଗୋଟେ ନେଇଯିବା? ହଁ, କ'ଣ କହୁଛୁ, ଗୋଟେ ନେଇଯିବା, ଦେଇକି ଭାଜି ଖାଇଦେବା? ଛି, ମାସକ ସାରା ଆଇଁଷ ଖାଇନାହିଁ ଜାଣିଛୁ ତ, ତାପରେ ବି ତୁ କହୁଛୁ କାର୍ତ୍ତିକ ମାସ ସର୍ତ୍ତେ ନେଇ ତୁ ଖାଇବୁ। ଆରେ, କେମିତି ଖାଉଛନ୍ତି, କେମିତି ଖାଉଛନ୍ତି ଦେଖ। ଆରେ, ହ୍ୱାଇଟ୍ ଆଉ କ'ଣ ଅଛି?
ଏଇ ଦେଖ, ହ୍ୱାଇଟ୍ ମାଛ।
ଅରେଞ୍ଜ। ସେପଟେ ପକଉଛନ୍ତି। ମନ୍ଦିରଟା ପୁରା ଏଇଟା।
2-3 କିଲୋ ହବ।
କ'ଣ କହୁଛୁ, ଯାଇକି ଆମେ ବୋଟିଂ କରିବା? ହଁ, କ'ଣ କହୁଛୁ କ'ଣ? ହଁ କି ନା? ହଁ କହୁନୁ। ଓ ହ୍ୟାଲୋ, ବୋଟିଂ କରିବୁ? କରିବୁନି? ପଇସା ବଞ୍ଚିଯିବ ନା? ବାସ୍, ଏଇଭଳିଆ ଭାଇ ହବା ଦରକାର। କ'ଣ ଦରକାର ଏତେ ପଇସା? ସାଇଡ୍ ହେଲୁ।
ଖାଇବା।
ମା, ମାଲୋ, ଗୋଟେ ମାଛ ନେଇଯିବା କି? ହଁ, ଭାଜି ଖାଇବୁ ନା ଏଥିରୁ? ଏଇ ମାଛ ଗୁଡ଼ାକ ଖାଆନ୍ତିନି, ଏଇଟା ଖାଲି ସୋ। ଆମେ ସବୁ ଭିତରକୁ ଚାଲିଛନ୍ତି। ଯେହେତୁ ମା ଟିକେ ଚାଲିପାରୁନ, ତାକୁ ଟିକେ ଧରିକି ନେଇକି ଯିବାକୁ ପଡୁଛି। ହାତ ପାଉଛି ନା? ହାଇ, ଚାଲେ ଚାଲ ସିଆଡ଼େ। ହଁ, ମାଛ ବି ସବୁଆଡ଼େ ଦେଖାଯିବ। Bad luck, bad luck, bad luck. ଏବେ ଆକ୍ଚୁଆଲି ପହୁଡ଼ି ପଡ଼ିଯାଇଛି ଆଣ୍ଡ ବାଜିଲା ଏବେ କେତେଟା, ବୋଧେ ଲାଗୁଛି 12ଟା ଖଣ୍ଡ ବେଳେ ଖୋଲିବ। ଆମେ ପ୍ରଥମେ ପଳେଇ ଆସିଲୁ ଏଠି, କହିଲୁ କି ମନ୍ଦିର ଦର୍ଶନ ସାରିକି ପଳେଇଯିବୁ ବୋଲି, ବାକି ପହଡ଼ି ପଡ଼ିଯାଇଛି। ଆମେ ୱେଟ୍ କରୁଛୁ, ଦେଖିବା ପହଡ଼ି କେତେବେଳେ ଖୋଲିବ, ତାପରେ ଆମେ ଠାକୁରଙ୍କ ଦର୍ଶନ କରିବୁ। ଆଣ୍ଡ ଦର୍ଶନ କରିସାରିକି ପୁଣି ଚାନ୍ଦିପୁରକୁ ଯିବୁ, ବିଚ୍କୁ। ତାପରେ ସେଠି ଟିକେ ବୁଲାବୁଲି କରିବୁ, ପୁଣି ପଳେଇବୁ ଭିତରକୁ। ମାନେ ଭିତରକୁ କ'ଣ ପଳେଇବୁ? ଆରେ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ଘରକୁ ପଳେଇବୁ, ବୁଝିପାରିଲେ? ମା, କେମିତି ଲାଗୁଛି? କେମିତି ଲାଗୁଛି ବୁଲି ବୁଲାକି ଆଇଲୁ? ଭଲ ହେଇଛି? ଖାଲି ଯେ ଠାକୁର ଦର୍ଶନ କରିବୁ ନା? ଠାକୁରଟା ଦର୍ଶନ କରିସାରିଲା ପରେ ତାପରେ ତୋତେ ଭଲ ଲାଗିବ। ଆଉ ଯେ ବସିବୁ ନା ସେଇ ଯୋଉ ବୋଟିଂରେ, ବସିପାରିବୁନି ତ। ଚାଲ, କିଛି ନାହିଁ, ଆମେମାନେ ୱେଟ୍ କରିବା। ଆଉ କିଛି 10-15 ମିନିଟ୍ର ସମୟ ବୋଧେ ପହଡ଼ି ଖୋଲିଯିବ। ଠାକୁରଙ୍କ ଦର୍ଶନ ଟିକେ ସାରିବା, ତାପରେ ଆମେମାନେ ପୁଣି ବାହାରିଯିବୁ ବିଚ୍। କୋଉଠି?
ଲଞ୍ଚରେ ବସିଛି।
କେଇଠି ଲଞ୍ଚରେ ବସିଲୁ?
ଯାଇଥିଲି ସାଗର ମେଳା।
ସାଗର ମେଳା ସେଟା କୋଉଠି?
ଗଙ୍ଗାସାଗର।
ଲଞ୍ଚରେ ବସିଥିଲୁ? ଲଞ୍ଚ କିସ ମୁଁ ଜାଣିନାହିଁ। ଏଇଟା ବଟ୍, ଏଇଟା ବୋଟିଂ କରନ୍ତି, ବୁଝିଲୁ? ୟେସ୍, ମୁଁ ମୋବାଇଲ ବହୁତ ଭଲସେ ଧରିଛି, ସେଥିପାଇଁ ତ ଭିଡ଼ିଓ ବନେଇ ପାରୁଛି। ମାମାକୁ ଏତିକି ବୁଝା ଆସୁନି। ଯେହେତୁ ଏବେ ପହଡ଼ି ପଡ଼ିଯାଇଛି, ତ ଆମେମାନେ ମା ତ ଯାଇପାରି। ଖୋଲିଗଲା? ନାଇଁ, ଖୋଲିନି ମୋ। ଦେଖ ଦେଖ। ଓ, ଠାକୁରଙ୍କ ଦର୍ଶନ ମୁଁ କରିସାରିକି ଆପଣମାନଙ୍କ ସହିତ କଥା ହଉଛି। ବାହାରିକି ପଳେଇ ଯାଉଥିଲୁ, କହିଲୁ କି ଟାଇମ୍ ଲାଗିବ ବୋଲି, କିନ୍ତୁ ଅଧା ବାଟରେ ଘୁରିକି ଗଲୁ ପୁଣି ଭିତରକୁ, ଯେହେତୁ ପହଡ଼ି ଖୋଲିଗଲା। ଯାଉ, ଭଗବାନ କି ଚାହୁଁଛନ୍ତି ବି ଆମେ ତାଙ୍କୁ ପ୍ରଥମେ ଦର୍ଶନ କରିସାରୁ, ଦେନ୍ ତାପରେ ଯାଇକି ଯାହା କରୁ। ତ ଭଗବାନଙ୍କ ଦର୍ଶନ ପୁରା ମସ୍ତ ହେଇଗଲା। ତ ଏବେ ଯିବୁ ଆମେମାନେ, ଟିକେ ବୋଟିଂ କରିବୁ, ତାପରେ ପୁଣି ବାହାରି ପଡ଼ିବୁ। କେମିତି ଲାଗିଲା ମା? ହଁ, କ'ଣ ଝାଳ ହେଇଗଲୁଣି?
ହଁ, ପୁରା ଝାଳ।
ତ ଭଲ ଲାଗିଲା ତ? ଠାକୁରଙ୍କୁ ଦେଖିକି ତୋତେ କେମିତି ଲାଗିଲା କହ? କେତେ ସୁନ୍ଦର ଦେଖାଯାଉଛନ୍ତି ନା ଠାକୁର? ବୋଟିଂ କରିବୁ?
ଆସ୍ତେ ମନ।
ଆସ୍ତେ ମନ ହଉନଥିଲା। ଆଉ ବସିଲୁନି ସେଠି, ଆମେମାନେ ବୋଟିଂ କରିକି ଆସିଥାନ୍ତେ।
ହଁ, ମନ୍ଦିର ଭିତରେ ବସିଲୁନି, ଯା ପଳା। ଟିକେଟ୍ କାଟିଦେଲୁ ତ ଚାରି ଜଣଙ୍କୁ 90 ଟଙ୍କା, ଚାରି ଜଣଙ୍କୁ 90 ଟଙ୍କା। ତ ଏବେ ଯିବୁ ବବଲୁ, ମୁଁ, ମାମା, ବାବା। ତ ଚାଲ ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ବସିବି ଆକ୍ଚୁଆଲି, ମୁଁ କେବେ ବି ବସିନି ଲାଇଫ୍ରେ, କେବେ ବସିନି, ଏଇଟା ଫାର୍ଷ୍ଟ ଟାଇମ୍। ବବଲୁ, ତୁ ଆଗରୁ ବସିଥିଲୁ? ହଁ, ବସୁ ଆସିଥିଲୁ?
ହଁ।
ଏକ୍ସପିରିଏନ୍ସ ଅଛି ତୋର? ମୋତେ ଜଣା ନାହିଁ, ଯଦି ମୁଁ ଡୁବି ଗଲି। ତୁ ବସିଛୁ ଆଗରୁ କେବେ? କେବେ ବସିଛୁ? କେବେ ବି ବସିନୁ? ଚାଲ, ସମସ୍ତଙ୍କର ଆଜି ବହୁତ ଖରା, ସମସ୍ତଙ୍କର ଆଜି ଫାର୍ଷ୍ଟ ଟାଇମ୍।
ଓହୋ, କି ତତଲା ବେ! କଇଁଆ ଏଇଠି ତତଲା ଦେଖ।
ଦେଖାଯାଉ କେମିତି କ'ଣ ହେଉଛି ଆଉ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରିବି। ମାମା,
ଏଇଠି ଗୋଟେ ଦେବି, ଏଇ ଦେବି ନା?
ହଁ, ସେଇଠି ଗୋଟେ ଦେଖିଆ ବସ୍।
ହଁ, ତଳକୁ
ରବେ।
ବାପା ଆଉ ବବଲୁ ତାଙ୍କର
ପେଡେଲ ମାରିବାର ବ୍ୟସ୍ତ।
ପେଡେଲ। ମା, ବାଇ। ମାକୁ ଆମେ ସେଠି ଛାଡ଼ି ଦେଇ ଆସିଛୁ। ମାମା, ବବଲୁ, ବାପା ଆଣ୍ଡ ମି।
ମୁଁ କହୁଛି ଗାତ ଅଛି,
ମା।
ୱାଓ, ମସ୍ତ ମସ୍ତ। ତୁ ବି ହାତରେ କରିପାରିବୁ ବୋଧେ। ମାମା, ତୁ ସେପଟେ ଇଏ କର, ସେପଟେ ଏମିତି ହାତରେ ଇଏ କର ପାଣି।
ପାଣି କେବେ ଥଣ୍ଡା ବେ।
ଥଣ୍ଡା ଲାଗୁଛି ନା?
ପୁରା ହେମାଳ ନା।
କେମିତି ଲାଗୁଛି କହ?
ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ନା? ବାପା, ତମେ ଫାର୍ଷ୍ଟ?
ହଁ।
ଆଗରୁ କରିଛ?
ନା, ଆଉ ଆଗରୁ କେବେ କରିବା, ଏଇଆ କରି କରିକା ଆମ
ବାକି ବହୁତ ବଢିଆ।
କୁଆଡେ ବୁଲୁ?
ଏଇଠି ମାନେ କଣ ହଉଛନ୍ତି? ସେଠି ଦିଟା କୁକୁର ଅଛନ୍ତି ଦେଖେ ମାମା।
ଏଗୁଡ଼ା କାହିଁ ରଖାହେଇଛି କହନା?
କାହିଁ ରଖା ହେଇଛି?
Bomb bomb.
ତତେ ତ ସବୁ ଜଣାଥିଲା, ତୁ ଆସି।
ବମ୍ ଏଟା କଣ କରନ୍ତି? ଏଟା ପୋଲିସ
ମାମା ଆମକୁ ଚକୋଲେଟ ଦଉଛି। ମାମା, ତୁ ଆଉ କିଛି ନେଇକି ଆଣିବା ଦରକାର ଏଠି।
ବିସ୍କୁଟ ଆଣିଛି।
ଏଇଠି ବଟିଂ କରିକି ବିସ୍କୁଟ।
ଏ ଜରିକି ପାଣି ପକେଇଦେମି ନା?
ନା ନା।
ଏଇଠି ରଖ, ଏଇଠି ରଖ ଉପରେ।
କାହିଁକି ମାଛ ଅଛନ୍ତି ନା, ଜରି ଫରି କିଛି ଆକ୍ଚୁଆଲି ପାଣିରେ ପକେଇବା କଥା ନୁହଁ। ପକେଟ ଆମେ ରଖିଦେଲୁ ଜରି।
ଏଇ।
Hi dogs, hi, hello, hi hi. ଆରେ ଭୁକୁନୁ, ସେତେବେଳେ ତ ଏତେ ଜୋର ଭୁକୁଥିଲୁ।
ହାଇ କହ, ହାଇ କହ।
ହାଇ, ହ୍ୟାଲୋ। ମତେ ସେ ପସନ୍ଦ କରୁନାହାନ୍ତି ନା, ନା ଭଲ ପାଇଗଲେ? Hi hi
ଅଛି ତ ଏଇଠି।
ହାଇ।
ଏପଟେ ଯାଇକି ଥରେ ଘୁରିଗଲେ ହେଇଗଲା। ଆଁ।
କାହିଁକି ଆମେ ଏମିତି ଏମିତି ହେଇକି ଯଦି ଯିବୁ, ସେ ଥୋଡ଼ି ଦେଖୁଛନ୍ତି। ହ୍ୟାଲୋ। ଆରେ ତୁ ଏତେ ଜୋର ଭୁକୁଥିଲୁ ସେତେବେଳେ, ତୁ କଣ ଭୁକୁନୁ? କଣ ପାଇଁ ଭୁକୁନୁ? ଏଇଠି କହିଦେ ହାଇ। ମାମା, ଏତେ ଭୁକୁନଥିଲୁ। ଚାପ ଚାପ।
ରୁହ, ତମେ ଖାଲି ଚଲଉଛ।
ଚାପ।
କିସ ହେଇଛି? ଏଇ ଏଇ, ବସ୍ ବସ୍ ସେଠି।
ଆରେ ଭାଇ, ବିସ୍କୁଟ ଖାଇବୁ? ବିସ୍କୁଟ, ବିସ୍କୁଟ ଖାଇବୁ? Bye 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 bro, bye. Bablu, ତ ଗୋଟେ ବାଇ କରିଦେ ୟାର। ତୋର ପ୍ରଜାତି ସେମାନେ କୁକୁର।
ଏଇ।
କାଳୁ, କାଳୁ, ବାଇ। ବବଲୁକୁ ଆମେ ବାଇ କରିଦେଲୁନି। କାଳୁ କହିଦେ, ତାକୁ ଗୋଟେ ଡାକିଦେ, ତା ନାଁ କିସ ଦେଇଛୁ ତୁ?
କହିଲା ମାନେ ମତେ କେନେ କାଳୁ ବୋଲି ଡାକୁ, ମୁଁ ତ କାଳିଆ ତ କାଳିଆ ନା ବୁରା ବୋଲି ବଳିଆ ନା
କାଳୁ।
ଦେଖିନି, କୁକୁର ପାଖରେ ପୁରା ଠିଆ କରିଦେବି।
ଚୁପ୍ କାଳୁ, କାଳୁ ଚୁପ୍।
ହ୍ୟାଣ୍ଡେଲଟା ତା ହାତରେ ଅଛି, ଦେଖୁଛୁ ତ ହ୍ୟାଣ୍ଡେଲଟା?
ହଁ ଦେ, ଆଉଥରେ ଆଉଥରେ ନେଇକି ଯା, ଯା, ନେଇ ପାରିବୁନି ତୁ।
ଦେଖ, ହେଇ ହଉ।
ଏଇନା ଆମେ ପୁରା ଚାରିପଟେ ରାଉଣ୍ଡ ମାରୁଛୁ। ସେ ତାଙ୍କର କ'ଣ ସେପଟେ ସେପଟେ। ବବଲୁ, ତୁ ପୁଣି ଆଉଥରେ ମଝିରେ ଘୁରେଇକି ନେଇ ଆସିବୁ। ଏମିତି ବୁଲୁଥିବା ତ ବୁଲୁଥିବା ତ ବୁଲି ବୁଲିକା ଯିବା। ଆଉ ଟଙ୍କା 90 ଦେଇ।
ଚାରିକଡ଼ ଛୁଆ ମାନେ ପାଚିରେ ହେଇଛି, ମଝିରେ ପାଣି ଛଡା ହେଇଛି।
ମଝିରେ ପାଣି ଛଡ଼ା ହେଇଛି।
ଦେଖ, ନ ବୁଲେଇ ଦେଇଛି ସେପଟକୁ।
ତୁ ସିଆଡ଼ୁ କେତେ ଜଲ୍ଦି ନେ ନା, ଏମିତି ଏମିତି କରିକି ନେଇକି ଯା।
ହଁ, ଏଇଟା ବୁଲିବ ନା ମୋ ଇଚ୍ଛାରେ ବୁଲିବ ବୋଲି?
ସେ କଣ୍ଟା ଦେଇ ଦେଇଛନ୍ତି ଜାଣିଛୁ, ବହୁତ ଚାଲାକ ସେମାନେ, କଣ୍ଟା ଦେଇ ଦେଇଛନ୍ତି। ବବଲୁ ହାତରେ ହ୍ୟାଣ୍ଡେଲ ଅଛି ଆଣ୍ଡ ସିଏ ଯାହା କରିବ, ସେ ପୁଣି ସେଇ ଡଗ୍ ପାଖକୁ ନେଇକି ଯିବ। ସେମାନେ ଦିଟା ଡଗ୍ ସେଇଠି ରଖିଛନ୍ତି। ବାକି ବହୁତ କ୍ୟୁଟ୍ ସେମାନେ, ବହୁତ କ୍ୟୁଟ୍।
ରୋଷେଇ କରୁଛନ୍ତି ସେମାନେ, ରାନ୍ଧୁଛନ୍ତି।
କ'ଣ ରନ୍ଧା ହଉଛି?
ଏ ଦେ ଗୋଡ଼ଟା ବାଜୁଛି।
ଖରା, ବହୁତ ଖରା।
ସାଇକେଲ ଆରେ ଆମ ସାଙ୍ଗରେ ଯିବୁ ଆୟ।
ମମି, କ'ଣ କହୁଛୁ? କାଳୁ, କାଳୁ, ଆମ ସହିତ ଯିବୁ ନା? ଏ କାଳୁ। ତୁ ଆଉ ତା ମୁହଁ ପରେ ଦିଟା ମ୍ୟାଚ୍ ଖାଇଯାଉଛି, ସେଇଥିପାଇଁ ତ ମା ହଉଛି ଦେଇଛି ତାକୁ କାଳୁ। ଆଣ୍ଡ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ବଢ଼ିଆ।
କମ୍ ପ୍ରାଇସ୍ରେ ଯେତିକି ଯାହା ଏନ୍ଜୟ କଲୁ, ବାକି ବହୁତ ଭଲ। ମୁଁ ତ ବହୁତ ସାରା ଭିଡ଼ିଓଜ୍ ବନେଇଲି ବହୁତ। ମାମା, ଭଲ ଲାଗିଲା ନା? ହଁ, ଆଉ ବସିବୁ? ଆଉ ବସିବୁନି ତ? ଆଉ କେବେ ଆସିଲେ ବସିବା। ତ ଚାଲ, ଏବେ ଆମେମାନେ ଓହ୍ଲେଇ ପଡ଼ିବା। ଆ ଧୀରେ ଧୀରେ ଓହ୍ଲା। ଦେ ହାତ, ଦେ ହାତ। Final, final, finally complete. And ଆପଣମାନଙ୍କୁ ଭଲ ଲାଗୁଛି ତ ଆମର ଏନ୍ଜୟମେଣ୍ଟ କେମିତି? ଆହୁରି ଏକ୍ସାଇଟେଡ଼ ଲାଗୁଛି କି ଆମ ସହିତ ମା ଅଛି ତ ବହୁତ ବଢ଼ିଆ ଲାଗେ। ଯେତେବେଳେ ସବୁ ଫ୍ୟାମିଲି ମେମ୍ବର୍ସ ଯାଉନା ଆମେ କୁଆଡ଼େ ବୁଲିବାକୁ, ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ଆପଣ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଯେତେବେଳେ ବି ଯୁଆଡ଼େ ଯାଆନ୍ତି ବୁଲିବା ଲାଗି? ତ ଖରା ହଉ, ମାନେ ଖରା ତ ଅଛି, ତାପରେ ବି ଏନ୍ଜୟମେଣ୍ଟ ନା ଜଣା ପଡ଼ୁନି କିଛି। ତ ଏମିତି ସାରା ଏବେ ଆମର ନେକ୍ସଟ ପ୍ଲାନ୍ ଅଛି ଚାନ୍ଦିପୁରକୁ ଯିବାର ଲାଗି। ବାକି ବଲ୍ଲାମଗଡ଼ି ସେ ଭିତରକୁ ଯିବାର ପ୍ଲାନ୍ ଥିଲା। ଏଇଟା ସକ୍ସେସଫୁଲ୍ ହେବ କି ନାହିଁ ମୁଁ ଜାଣିନି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଯାଇକି ଜାଣିପାରିବେ। ତ ଦେଖାଯାଉ। ମାମା, ଯିବା କି? ଫିର ଯୋଉ ଶୁଖୁଆ ହାକା ମିଳେ, ଯିବା? ହଁ, ୟେସ୍।
ପାଣି ବନ୍ଦ ହେଇନି ତ ପୁନି ବୋଲି
ଲେଟ୍ ଇଟ୍ ଗଲେନି।
ତୁ ଆସିଲୁ।
କିଛି ନାହିଁ, ଆମେ ଏବେ ବିଚ୍କୁ ଯିବୁ। ବିଚ୍କୁ ଯାଇକି ଏନ୍ଜୟ କରିବୁ। ଖରା ବେଳରେ ଢୋ ଢୋ କରି ଏଇଟା ମୁହଁଟା ପୁରା ବ୍ଲାକ୍ ହେଇଯିବ କାଲିକି ମୋର।
ମୁଁ ଆସେ ଆଉ ଥରେ କେବେ।
କିଛି ବି ନାହିଁ, ଏନ୍ଜୟ କରିବାକୁ ଆଜି ସୁଯୋଗ ମିଳିଛି ମାନେ ଆମେମାନେ ଏନ୍ଜୟ କରିବୁ। ଆସିକି ପହଞ୍ଚିଗଲେ ଏବେ ଚାନ୍ଦିପୁରରେ। ଆଉ ବାକି ଚାନ୍ଦିପୁର ଆଜି ବହୁତ ଲୋକ ତ ନାହାନ୍ତି, ଯାହା ବି ଅଛି କିନ୍ତୁ ପୁରା ଷ୍ଟଲ୍ ଭର୍ତ୍ତି। ମାମା, ବାପା, ବବଲୁ ମାନେ ସମସ୍ତେ ଅଛନ୍ତି, ବାକି ଷ୍ଟଲ୍ ପୁରା ଭର୍ତ୍ତି। ଖରାରେ ବିଚ୍କୁ ଆଇଛୁ, ପାଣି ଆସିବନି ବୋଧେ। ଆସିଲେ ସେମାନେ କେମିତି ଏତେ ବାଟ ପର୍ଯ୍ୟନ୍ତ ଇଏ କରୁଛନ୍ତି? ପାଣି ଆସିବନି। ଦେଖିଲୁ ସମୁଦ୍ର କାହିଁ କହିଲୁ? ହଁ, ମା ପଚାରିଲେ ସମୁଦ୍ର କାହିଁ? ହଁ, ଏଇଟା ମା ତାର ଆଗରୁ କେବେ ଆସିଥିଲା ନା? ଆସନ୍ତୁ। ମା ଏଇଟା ଫାର୍ଷ୍ଟ ଟାଇମ୍ ଚାନ୍ଦିପୁର ଆସିଲା।
ସାଗର ମେଳା ଦେଖିନି।
ସେଟା ନା ଚାନ୍ଦିପୁର, ବାଲେଶ୍ୱର ଚାନ୍ଦିପୁର ଆସିଥିଲୁ? ଆସିନଥିଲି ନା? ଦେଖି ଦେଇଗଲୁ ବିଚ୍ କେମିତି? ଆମର ଏଠି ପାଣି ନାହିଁ ହେଲା। ପୁରୀରେ ପାଣି ନଥାଏ, ଆମର ସମୁଦ୍ରରେ ପାଣି ନାହିଁ, ବୁଝିପାରିଲୁ ତ? ମାନେ ଏବେ ଆସିଛୁ ଖାଇବା ଲାଗି, ଟିକେ ଭୋକ ଲାଗିଲାଣି ଯେହେତୁ। ଆମେ ତ ଆଜି କିଛି ଖାଇବୁନି ପିଆଜ ରସୁଣ। ଏଇଟା ବିନା ପିଆଜ ରସୁଣ ତ ଦିଅନ୍ତୁ।
ହଁ, ମଉସା ପାଖରେ ଆସିବେ ଖାଇବେ।
ମଉସା ପାଖରେ ଆସିବି ଖାଇବି। ମଉସା ସବୁଦିନ କରୁଛନ୍ତି ନା ଏଇଠି ଦୋକାନ? ତିନିଟା ନା?
ଚାରିଟା।
ଚାରି, ଆଉ ଗୋଟେ ବି ଦେଇ ଦିଅନ୍ତୁ, ଚାରିଟା। ସବୁଦିନ ଏଇଠି କରୁଛନ୍ତି ଦୋକାନ? ସବୁଦିନ। ଆଜି କ'ଣ ପାଣି ଆସିନାହିଁ କି? ଏତେ ପର୍ଯ୍ୟନ୍ତ ଆସୁନାହିଁ? ଆଉ ଆସୁନାହିଁ? ସମୁଦ୍ରରେ ଆଉ ପାଣି ଆସୁନାହିଁ। ତ କ'ଣ କହୁଛନ୍ତି ଆପଣମାନେ, ଆସିବେନି? ନା ନା, ଆସନ୍ତୁ, ଏତେ ବି ଖରାପ ନୁହଁ। କାଳୁକୁ ପା ଆମର ଗାଡ଼ି ଦରକାର ଥିଲା, ସିଏ କ'ଣ ଏଠି ଆସିକି ଟୁଙ୍ଗ ଟୁଙ୍ଗ କରିକି ଦେଖୁଛି।
ହଲୁଛି ଜାଗା ନେବି।
ହଲୁଛି ଯୋଉଟା ନେମି ହଲ। ଆରେ, ସିଏ କ'ଣ ଜବରଦସ୍ତି ହଲିବ ନା କ'ଣ? ଏଟା ପା ସୋଲାର ବାଲା। କେମିତି ହଲୁଛନ୍ତି ଦେଖୁନୁ।
ଭାଇ, ହଲ ହଲ।
କ'ଣ ନବୁ କାଳୁ?
ନା, 130 ଟଙ୍କା।
130 ଟଙ୍କା। ମା, ପଇସା ଦେଖିକି ରହିଗଲୁ କାଳୁ। ଛି ଆ ମା। ତ ବାସ୍, ଆମର ଏବେ କମ୍ପ୍ଲିଟ୍ ହେଇଗଲା ବୁଲାବୁଲି ସବୁ କିଛି। ଏବେ ଆମେ ଚାଲିଲୁ ଘରକୁ। ଜଣ କୋଉ ଖୁସିରେ ଖାଇଦେଲେ, ମତେ ଡାକିନ। ଛୁଆ କିଣିଦେଲା। ତମେ ଦି ଜଣ ଖାଇବେ ବୋଲି ମୁଁ ଦେଖିଦେଲି ବୋଲି କହୁଛନ୍ତି ଛୁଆ। ମା, ଆଇସ୍କ୍ରିମ୍ ଖାଇବୁ?
ଚକୋବାର।
ଗୋଟେ ଖାଅ।
ମା, ଖାଲୋ, ମତେ ବି ଦିଅ। କାଳୁ ଦେଖୁନ, କାଳୁ କେମିତି ଖାଉଛୁ। ଥଣ୍ଡା ହେଲା ପରେ ବି बनता है ବ୍ରୋ, ଏସବୁ ନହେଲେ ଚଳିବ।
ଆଉ ଗୋଟେ କାଇଁ?
ଆଇସ୍କ୍ରିମ୍। ଚାନ୍ଦିପୁର ବୁଲା କମ୍ପ୍ଲିଟ୍। ଆଗକୁ ଆପଣମାନେ ସବୁ ଦେଖନ୍ତୁ, 4ଟା ବେଳେ ଇଭିନିଂ ଟାଇମ୍ରେ ମୁଁ କୁଆଡ଼େ କୁଆଡ଼େ ଯାଉଛୁ। ତ ଏବେ ମୁଁ ଘରକୁ ଯିବି। ଘରକୁ ଯାଇସାରିକି ସେଠି ଖାଇବା ପିଇବା କରିକି 4ଟା ବେଳେ ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆଗତୁରା କ'ଣ କହିଦେଉଛୁ ବାଲିଘାଟ ଯିବି ବୋଲି? ହଁ, ଯା। ତ ବାଲିଘାଟ ଯିବି, କିନ୍ତୁ ଏମାନଙ୍କ ସହିତ ନୁହଁ, ଆହୁରି ବହୁତ ଜଣ ଅଛନ୍ତି। ସେମାନେ ସବୁ ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବୁଝିପାରିଲେ? ମୋ ମମିକି ଆଜି ପର୍ଯ୍ୟନ୍ତ ଆଇସ୍କ୍ରିମ୍ ଖିଆ ଆସିଲାନି। ଛି ମାମା।
A few moments later.
ଫୁଲ୍ ପ୍ୟାକେଜ୍ ହେଇକି ମାନେ ପୁରା ଗୁଡ଼େ ଗୁଡ଼ା ଦେଇଛି, କାହିଁକିନା ଏତେ ମୋତେ ଟିକେ ଥଣ୍ଡା ଲାଗୁଛି, ଗାଡ଼ିରେ ଯିବି ଏବେ। ତ କିଏ କିଏ ସବୁ ଯାଉଛୁ, ଆମେ ଯାଉଛୁ ଆକ୍ଚୁଆଲି ବାଲିଘାଟ, କିନ୍ତୁ କିଏ କିଏ ଆହୁରି ସମସ୍ତେ ଅଛନ୍ତି ସେଇଟା ଆପଣମାନେ ଦେଖିବେ ଆଗକୁ। 5:20 20ରେ ବାକି ଯୋଉ ସଞ୍ଜ ହେଇନାହିଁ, କିନ୍ତୁ ଥଣ୍ଡା ଲାଗୁଛି ନା।
5:20। ତମକୁ କହିଲି ଜ୍ୟାକେଟ ଆଣିବା ପାଇଁ।
ହେଇ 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 ତ
ଏଇ ତ। ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ସମସ୍ତେ।
ଏବେ ଆମେ କୁଆଡ଼େ ଯାଉଛୁ?
ସିମନ ବ୍ରୋ ପାଖକୁ ଯିବା ଫାଷ୍ଟ, ତାପରେ ରଶ୍ମିନ ସିନିୟରଙ୍କର ୱେଟ୍ କରିବା, ତାପରେ ଆମେ ବାହାରିବା।
ହଉ,
ଆଉ
କୋଉଠି ଯାଉଛୁ ସେଟା?
ବାଲିଘାଟ। ବାଲିଘାଟ।
ଯିବା। ଆମର ବାଲେଶ୍ୱର ଆଉ ନାହିଁ ସେ କଟକ ଭଳିଆ ବାଲିଯାତ୍ରା ନାହିଁ, ଆମର ବାଲିଘାଟ ଛୋଟ ମୋଟ ବାଲିଯାତ୍ରା ଆଉ, କିନ୍ତୁ କଟକ ଭଳିଆ ଏତେ ବଡ଼ ବଡ଼ ବାଲିଯାତ୍ରା ନୁହଁ ଆମର।
ଆମର ଛୋଟ ମୋଟ ଛୋଟ ମୋଟ ବାଲିଯାତ୍ରା।
ହେଲେ ଆମେ ସେଇଥିରେ ବହୁତ ଖୁସି, ଆମେ ବାଲେଶ୍ୱର ସେଇଥିରେ ଖୁସି, ସେଇଥିରେ ଖୁସି, ବାସ୍ ବାସ୍। ତ ଏବେ ଆମେ ଯାଉଛୁ କୋଉଠି? ସେଣ୍ଟ୍ରାଲ ସ୍କୁଲ ବାଟେ ଯାଉଛୁ, ଆଣିବୁ ସିମନ ଦିଦିକୁ ଆଣି, ସିମନ ଦିଦି ତ, ହଁ ସିମନ ଦିଦି, ତାପରେ ସିନିୟର ଆସିବେ, ଯିବା ଆଉ ଏମିତି ମଜାମସ୍ତି ହବ। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଆଗରେ ଚାଲୁଛନ୍ତି ସିନିୟର ଆଉ ସୁମନ ଦି ଚାଲୁଛନ୍ତି, ମୁଁ ବସିଛି ସିନିୟରଙ୍କ ପଛରେ। ତ ମାନେ ଚାଲିଛୁ।
ଲେଫ୍ଟ, ଲେଫ୍ଟ, ଲେଫ୍ଟ।
ବାଲିଘାଟ ଦେଖ, ବାଲିଘାଟକୁ ଏବେ ରାସ୍ତା ଆମେ ଏଇପଟେ ହିଁ ଦେଇକି ଯାଉଛୁ, ବାକି ଜାଣିନୁ ଆମେ ଆଗକୁ ରାସ୍ତାଟା ଖୋଲା ଅଛି ନା। ରାସ୍ତା ତ ଖୋଲା ଅଛି ଆଉ ମାନେ
ମାନେ ମେ ବି ମାନେ ସେପଟେ ବ୍ଲକ୍ ଥିବ, ଆମେ ଯୋଉପଟେ ଆସିଥାନ୍ତେ ସେପଟେ ବ୍ଲକ୍ ଥିବ, ବଟ୍ ଏଇପଟେ ମେ ବି ହଁ ଛାଡିଥିବ।
ହଁ ସେପଟେ ବ୍ଲକ୍ ଥିବ, ଏପଟେ ଗାଡ଼ି ଛାଡୁଛନ୍ତି ନା ନାହିଁ ଆମେ ଜାଣିନୁ, ଦେଖାଯାଉ।
ଦେଖିବା, ଟ୍ରାଏ କରିବା।
ଆଉ ସିନିୟରଙ୍କର ବି ବ୍ଲଗ ଚାଲିଛି, ମିନି ବ୍ଲଗ। ହଁ ନା senior?
Yes, like, comment, share, subscribe.
Subscribe, subscribe ମୋ ଚ୍ୟାନେଲକୁ ବି କରିବେ, ତାଙ୍କ ଚ୍ୟାନେଲକୁ ବି କରିଦବ। Understand, understand,
Better understand.
Okay. ଆମେ ବହୁତ ଇଂଲିଶ ଶିଖିଗଲୁଣି ନା। ଏବେ ଏଇଟା କି ମନ୍ଦିର ମତେ ଜଣା ନାହିଁ, ଏଇଟା ରାଜାରାଣୀ କ'ଣ ମନ୍ଦିର କୁହନ୍ତି ମତେ।
ଏଇଟା ବାରବାଟୀ।
ଗୋଟେ କଥା କହିବି, କିଏ ଅନ୍ କରୁ?
ଗାଇସ୍ କୁ ଗୋଟେ କଥା କହିବେ ତାର
କୁହ।
ଯାହାର ଅନ୍ କରୁଛ କର, ମୁଁ ଦି ଜଣଙ୍କୁ କହିଦଉଛି।
ମୋର
ଓକେ,
ଆକ୍ଚୁଆଲି ରଶ୍ମିନ ସିନିୟର କଣ ଗୋଟେ କହିବେ, ମୁଁ ଜାଣିନି କଣ କହିବେ।
ଗାଇସ୍, ମୋ ବୋବା ମାନେ ସୁମନର ମାଣ୍ଡୁ ହଜିଯାଇଛି, ଟିକେ ଖୋଜିଦିଅ।
ନାଁଟା କହିଦେଇକି ଯାଅ, ନାଁଟା କହିଦେଇକି ଯାଅ।
ବ୍ରୋଙ୍କର ମାଣ୍ଡୁ।
କାର୍ଡ ଲିଙ୍କ ହେଇନି ଫେସବୁକରେ।
ଫେସବୁକରେ ଲିଙ୍କ କର।
ଖୋଲିଦିଅ ଗାଇସ୍, ପ୍ଲିଜ ଖୋଲିଦିଅ, ତ ମନ ବହୁତ ଦୁଃଖ ଦେଖ ତ ମନ।
ଆରେ ଟ୍ରାଫିକଟା ଦେଖାଅ, ଟ୍ରାଫିକ।
ଆରେ ଭାଇ, ଟ୍ରାଫିକ କୋ ରେଟ୍ରେ।
ଏଇଟା ଏଇଟା ଏଇଠି ପୁରା ହାବେଲି ଭଳିଆ ହେଇଛି।
ୱାଓ, ମୁଁ କେବେ ଯାଇନି। ବାକି ଏଇଟା ବନ୍ଦ ହେଇ
ବନ୍ଦ ହେଇଛି, ଆମେ
ମାନେ ଇଏ କଣ, ଇଏ କଣ? ରୁହ ଆବେ ରୁହ।
ମଜା ଆଇଲା।
ମାନେ ସେଠି ପଡିଛି ଗୋଟେ ବାଉଁଶ ପଡିଛି ତା ତଳା ବାଟେ ଦେଇକି। ଏମାନଙ୍କୁ କଣ କହିବୁ? ଆରେ ଦେଖ, We are NCC cadet, ତା ବୋଲି NCC ମାନେ ଆମେ କଣ ଏଇଭଳିଆ NCC କୁ ଇଏ କରିବା?
We are NCC cadet.
ନାଇଁ ନାଇଁ, ସେମିତି ହେଇପାରିବନି। ଆମମାନଙ୍କୁ ଡିସିପ୍ଲିନ ଶିଖା ହେଇଛି ନା ନାଇଁ ପୁଣି?
ଫେସବୁକରେ ତା ମାଣ୍ଡୁ ଖୋଜିଦିଅ ବାସ୍, ଆଉ କିଛି ଦରକାର ନାହିଁ।
କଣ ହେଇଛି ବ୍ରୋ? ବ୍ରୋ ଖାଲି mood off, off, mood off, why bro mood off?
ମାନେ ଦିଦିଟା କ୍ୟାମେରା ଏବେ ତ କହିଦିଅ।
ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ମୋ ବୋବାର ମାଣ୍ଡୁ ଖୋଜିଦିଅ, ତମେ ଯାହା ମାଗିବ ମୁଁ ଦେବି।
ମାଣ୍ଡୁ ଆଗେ ଦରକାର।
କିନ୍ତୁ ତା ମାଣ୍ଡୁ ହଜି ଯାଇଛି, ତା ମାଣ୍ଡୁ ହଜି ଯାଇଛି।
ତମେ କହୁନ ମାଣ୍ଡୁ ଦିଅ ତାହେଲେ।
ଆଧାର କାର୍ଡଟା ଲିଙ୍କ ହେଇନାହିଁ
ଆଧାର କାର୍ଡ ଲିଙ୍କ ହେଇନି ବୋଲି ମିଳୁନି, ଭାରି କଷ୍ଟ ହଉଛି।
ସୋ ସ୍ୟାଡ୍ ବ୍ରୋ।
ଫେସବୁକରେ ଆଧାର କାର୍ଡ ଲିଙ୍କ ହେଇଥିଲେ ଜଣା ପଡିଥାନ୍ତା କି ନାଇଁ?
ହଁ, ଏଇଟା ଅପସନ ଦବା କଥା, ଫେସବୁକ୍ ବାଲା ଅପସନ ଦବା କଥା।
ନିହାତି
ତ କଣ କହୁଛ, ଫେସବୁକ୍ ବ୍ୟାନ୍ କରିଦେବା?
ନାଇଁ ନାଇଁ, ବ୍ୟାନ୍ କରିବାନି, ଫେସବୁକ୍ ବାଲାକୁ କହିବା।
ଯୋଉ ଗୋଟେ ଗୀତ ନଥିଲା, ଯୋଉ ଆଧାର କାର୍ଡ ଲିଙ୍କ ହବ ଫେସବୁକରେ ଖାଲି ଜଣା ପଡିବ, କଣ ସେଟା ଜଣା ପଡିବ?
ଗାଡି ଲକ୍ କଲ, ଗାଡି ଲକ୍ କଲ, ଗାଡି ଲକ୍ କଲ, ଗାଡି ଲକ୍ କଲ।
ଜାଣିନି ଜାଣିନି, ମତେ ଗୀତ ଜଣା।
ଏଞ୍ଜେଲ ପ୍ରିୟା ସୁକୁଟି ସବୁ
ପ୍ରିୟା ସୁକୁଟି ସାହୁ ବୋଲି।
ସୁକୁଟି, ଇଏ ସୁକୁଟି ସବୁବେଳେ ଦେଖା ହଉନାହାନ୍ତି।
ତା ମାଣ୍ଡୁ ସୁକୁଟି ସବୁ ସମସ୍ତଙ୍କ କଣ୍ଟେଣ୍ଟରେ ସେଇ ଗୋଟେ ଜିନିଷ ପଡିବ।
ଓହୋ ଭାଇ ଗଡ, ଆରେ କଣ ଏଇଟା ୟୁନିକ୍ ଦେଖା ହଉଛି।
ଆ ଭାଇ,
କଣଟା
ଆରେ ସେପଟକୁ ଅନାଅ।
ମୁଖଟା
ମେନ୍ ପରି, ମେନ୍ ପରି, ମେନ୍ ପରି।
ମାନେ ଆମେ ଏଇଟା କ୍ୟାପଚର କରିବା ପାଇଁ ଠିଆ ହେଇଛୁ। ଇଏ ବି କ୍ୟାପଚର କରୁଛି, ଜସ୍ନା ବି କ୍ୟାପଚର କରୁଛି, ବ୍ରୋ ବି ସିନିୟର କେବଳ ଏଇ ଗୋଟିଏ କ୍ୟାପଚର କରିବା।
ଏକ ଏକ ଦୁଇ ତିନି, ତିନି ଜଣ କ୍ୟାମେରା, ତିନି ଜଣ କ୍ୟାମେରା, କେବଳ ସେଇ ଗୋଟିଏ ଜିନିଷ ପାଇଁ। ଭାଇ କଣ କହିବୁ, ମାନେ
ନା ନାଇଁ
ଫାଇନାଲି ଆମେମାନେ ପହଞ୍ଚିଗଲୁ ଏବେ ଏଇ ମେଳା ଯୋଉଠି ପଡ଼ିଛି ସେପଟେ। ଆକ୍ଚୁଆଲି ବାଲି ଘାଟଟା ସେପଟେ ଅଛି। ତ ଚାଲ ଏବେ ଯିବା ଆକ୍ଚୁଆଲି ଭିତରକୁ।
ତମ ଫ୍ଲାସ୍ ଲାଇଟ୍ ଦେଖି ମୁଁ ଜାଣି ଯାଉଛି କି ଯେ ତମେ ଇଏ ବାବା।
ଜସ୍ନା ବୋଲି।
ଏବେ ଲାଇଟଟା ଅଫ୍ ଥିଲା, ମାନେ ଲାଇଟଟା କମ୍ ଥିଲା ନା, ତ ସେଇଥିପାଇଁ ଲାଇଟଟା ଦିଆହେଇଛି, ମୁଁ ବନ୍ଦ କରିଦଉଛି। ହେଲେ ବି ତମେ ଗୋରା ଦେଖାଯାଉଛ। ଉପରେ କେହି ନାହାନ୍ତି, ପୁରା ଫାଙ୍କା। କଟକରେ ସିନା ବସିଥାନ୍ତି। ବାକି ଚାଲ ଏବେ ମେଳା ଭିତରକୁ ଯିବା ଆଉ ଦେଖିବା କ'ଣ ହଉଛି କ'ଣ ନାହିଁ, ସବୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଖାଲି ମୋବାଇଲ, ଖାଲି ମୋବାଇଲ, ଯୁଆଡ଼େ ଦେଖ ଖାଲି ମୋବାଇଲ ଆଉ mobile, mobile. Buy one get one, କ'ଣ କହୁଛ? Buy one get one. ଆମେ ହଁ, ବାଇ ୱାନ୍ ଗେଟ୍ ୱାନ୍ ମାନେ ଆମେ ସହିବୁନି।
ଅଣ୍ଡା।
ବାଇ ୱାନ୍ ଗେଟ୍ ୱାନ୍।
ମାନେ ଆମେ ଚାରିଟା ଆଣିବା, ବୁଝିଛ?
ବାସ୍। ବାକି ଏମିତି ସାରା ଷ୍ଟଲ୍, ବହୁତ ଷ୍ଟଲ୍, ଯୋଉଟାକି ଆମେମାନେ କିଛି କିଣିବୁନି, ଖାଲି ଆଇଛୁ ବୁଲିବାକୁ।
ବହୁତ ବହୁତ ଷ୍ଟଲ୍ ବସିଛି। ବୁଲିବାକୁ।
ଏଇ 20 ଟଙ୍କା, ହରେକ ମାଲ 20 ଟଙ୍କା। ଏପଟେ ବି ନୋ ବାର୍ଗେନିଂ ଲେଖି ଦିଆହେଇଛି।
ଗାଇଜ, ମୁଁ କିଣିବାକୁ ଚାହୁଁଛି, କିନ୍ତୁ ମୋ ଚ୍ୟାନେଲ ସବସ୍କ୍ରାଇବ କରିକି ମନିଟାଇଜ କରିଦେଲେ ମୁଁ ପଇସା ଆସିଲେ କିଣିବି।
ଯା, ମାନେ ଏଇଠି ଏଇଟା ଚୁଚୁମା ନବ? ଏଇଟା କାଇଁ ଧରିଛ ତାହେଲେ?
ଏଇଟା କଣ ମାଉସୀ?
ଚୁଚୁମା, ଏଇଟା ଛୁଆମାନଙ୍କର ଚୁଚୁମା। ଭାଇ, ହଁ ନା? ସତରେ ନା? ବାସ୍ ହେଲା।
ମା, ମାନେ ଜ୍ୟୋତ୍ସ୍ନାକୁ ସବୁ ଏଇ ସବୁ ହିଁ ଦେଖା ହୁଏ।
ଏଇଟା କେତେ କ୍ୟୁଟ୍ ଦେଖାଯାଉଛି।
ଆସ ଆସ ନା।
ଡିସ୍କସନ୍ ପରେ ଫାଇନାଲି ଏମାନେ ଡିସାଇଡ୍ କଲେ କି ଦୋସା ଖାଇବେ ବୋଲି। ତ ଚାଲ ଆମମାନଙ୍କର।
ନର୍ସ ବିଷୟରେ ମାନେ ନର୍ସ ମାନଙ୍କୁ ତମେ ମାନେ ଇନସଲ୍ଟ ମାରିଦଉଛ ଏଇଠି ବସି ବସି।
ହଁ, ତମେ ନର୍ସ ମାନେ। ହଁ।
ଓକିଲ କଥା ନ କହିଲେ ଭଲ।
ନା ନା ନା।
ଓକିଲ କଥା ବି ନ କହିଲେ ଭଲ।
ନା ନା ନା, ମୁଁ ବହୁତ ଭଲ।
ଆଉ ପୁଲିସ ତ ଛାଡ, ପୁଲିସ ତ ଛାଡ।
ମୁଁ ବହୁତ ଭଲ।
ଖାଲି ଚାଲାଣ କାଟିବେ।
ସିନିୟର ନାଁରେ ଏଇଆ କହୁଛି।
ନା ନା ନା, ସିନିୟର ନୁହଁ, ଏବେ ଖାଲି ପୋଲିସ, ଦି ଜଣ ପୋଲିସ।
ଅଲ୍ ଆବାଉଟ ତମେ ମତେ ବି କହିଲ।
ଆଉ ମୁଁ ତତେ ତ କହିଲି।
ତା ବୋଲି ତମେ କହିଲ ତମେ।
ନୋ ଆର୍ଗୁମେଣ୍ଟ। ଖାଇବା ଖାଇବା ଆସିଗଲା।
ଏଇ କଥା ଚେଞ୍ଜ, କଥା ଚେଞ୍ଜ।
ଖାଇବା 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 ନା ଖାଇବା।
ଯାହା କିଣିବ ସବୁ 3। ଦେଖିଦିଅ ଖାଲି କଣ କଣ ଅଛି ସବୁ। 3 ଟଙ୍କା ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫରେ ଦେଖିଲି। ମାତ୍ର ଟଙ୍କା 3।
ମୋର ଦେଖ।
ପୋଲିସ ଚାକିରିରୁ ବାହାର କରିଦେବେ। ଟାଟୁ ଟାଟୁ ମାଲୋ ଇଏ ଭାଇ ବଡ ବାଲା ରାମଦୋଳି ବସିଥିଲେ ଭଲ ହେଇଥାନ୍ତା। ଆମେ ନେଇଛୁ ଏଇଟା ନେଇଛୁ 10 10 10 ରୁପାଏ। ଏଇଟା ଠିକ ହେଲାନି ସିନିୟର।
ତମେ ଖାଇ
ସିନିୟର, ଏଇଟା ଠିକ ହେଲାନି। ଏଇଟା କଣ ମାନେ ଅଣ୍ଡା ଆମେ କେହି ଖାଇବୁନି ଆଜି ଆଇଁଷ, ତାପରେ ବି ଜାଣିକି।
ତାକୁ ମନା କରିଥିଲୁ ଆମେ।
ହଁ ବା, ଛାଡ଼।
ମନା କରିଥିଲୁ।
ଶସ୍ତାରେ ମିଳୁଛି।
ଜମା ନୁହଁ।
ଶସ୍ତାରେ ମାନେ କେତେ ଟଙ୍କା?
କରୁଛନ୍ତି।
କେତେ ଟଙ୍କା?
ଆମେ ଅଣ୍ଡା ଖାଇବୁ।
20 ଟଙ୍କାରେ। ତା ବୋଲି ତମେ ଏକା।
ତମେ କି ସେୟାର କରେ, ମୁଁ ତ ଛଅଟା
ନା ନା, ଆମେ ତ ଖାଇବୁନି, ଆମେ ତ ଖାଇବୁନି, ଆମେ ତ କହିଛୁ।
ସେମିତି କିଛି ନାହିଁ ମୋର।
କେତେ ଲେଖା ସେଇଟା? 250 30। ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ମେଳା ବୁଲା। ବାକି ଆମେ ଆଜି ବାଲିଘାଟ ପାଖକୁ ତ ଗଲୁନି।
ବାଲିଘାଟ ଯିବା ଏବେ ଟିକେ। ବୁଲିକି ପଳେଇବା।
ଏବେ ଯିବା?
ଏବେ ଟିକେ ଯିବା, ବୁଲିକି ପଳେଇବା। ସେଇଠି ଖାଇବା, ସେଇଠି ଖାଇବା।
ସେଇଠି ଖାଇବା?
ସେଇଠି ଖାଇବା।
ସେଇଠି ଆମେ ମୁହଁ ମିଠା କରିବା ବାଲିଘାଟରେ। ତ ଚାଲ ଯିବା ଏବେ। ସେଇଠି ହଉଛି ମେଳା ହଉଥିଲା, ବାକି ଏବେ ଆମେ ଚାଲିଲୁ ବାଲିଘାଟ ଆଡ଼କୁ, ଯୋଉଟାକି ଏଇପଟେ ଯିବାକୁ ପଡ଼ିବ। ଏପଟେ ରହିଲା ଘାଟଟା, ବାକି ଏପଟେ ରହିଛି ମନ୍ଦିର। ଚାଲ ଏବେ ମନ୍ଦିରକୁ ଯିବା। ଏଇଟା ହଉଛି ସେଇ ମନ୍ଦିର ଆଣ୍ଡ ଆମେ ମନ୍ଦିର ଉପରକୁ ଏବେ ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି। Oh my God, seriously. ମୁଁ କହୁଛି ଅଣ୍ଡା ଖାଇବାର ପରିଣାମ ସିନିୟରଙ୍କର।
ମନରେ ଭକ୍ତି ରହିବା।
ମନରେ ଭକ୍ତି ହେଲେ ତ ବୋଲି ଅଣ୍ଡା ଖାଇଦବ।
ପାରାଲିସିସ୍, ସେମାନେ ପୁଣି ମନ୍ଦିର ଆସିପାରୁନାହାନ୍ତି, ସେମାନେ ଭକ୍ତ ନୁହନ୍ତି?
ନା ନା। ଏବେ ବାଲିଘାଟ ପୁରା ପୋଲ ଏଇଟା ଦେଖନ୍ତୁ ଉପରେ, ବାକି ଏଇଟା ତଳେ ଆଣିଛୁ ଆମମାନେ। ଏଇଟା ତ ମୁଁ ଘରକୁ ନେବି। ଏଠି କିଛି ମିଠା ଅଛି। ସିନିୟର ମାନଙ୍କ ସହିତ ଆମମାନେ ଏନ୍ଜୟ କରିବା। ୱାଓ, ବଢ଼ିଆ ଦେଖାଯାଉଛି ଡଙ୍ଗାଟା। କିଏ ରେ ପାଣି ଛିଞ୍ଚି ଦେଲା? ମୁଁ ତ ଡଙ୍ଗା ଭସେଇ ନାହିଁ ତ, ପାଣି କେମିତି ଛିଞ୍ଚିଲା?
ନ ଭସାଉ, କଣ ଅଛି?
ଡଙ୍ଗା ଭସେଇଲେ ବି ପାଣି ଛିଞ୍ଚନ୍ତି ନା?
ମୁଁ ଏମିତି ବି ଆଜି ମାନେ ଡ଼ଙ୍ଗା ଭସେଇଛି, ପାଣି ଛିଞ୍ଚି ନାହିଁ ମୋ ଉପରେ। ବାଲେଶ୍ଵର ଲେଖା ହେଇଛି ବା, ଏଇଟା ବାଲେଶ୍ଵର ଡଙ୍ଗା। ଏବେ ମିଠା ଆସିଯାଇଛି। ଓହୋ।
ହେଲା। ଭାବୁଥିଲି ସେ ହାଲକି କାମୁଡ଼ିବ, ପୁରାଟା କାମୁଡ଼ି।
ବଡ଼ ଚାଲୁ ଖାଇଦେଲ ପୁରାଟା। ହଁ, ବାଇ।
Tata bro, tata.
Bye senior, ପୁଣି କେବେ ଦେଖା ହବ। ଓକେ, ଆଣ୍ଡ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ମୋ ଭାଇ ପଛରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ତା ମନ ବହୁତ ଖୁସି ହେଇଛି, କାହିଁକିନା ମୁଁ ତାର ଗୋଟେ ସ୍ପ୍ରିଙ୍ଗ ଏମିତି ଭାଙ୍ଗି ଦେଇଥିଲି, ଯେଉଁଟାକି ତା ପାଇଁ 10 ଟଙ୍କା ଦେଇକି କିଣି ଆଣିଦେଇଛି ବବଲୁ। ତ ଚାଲ, କିଛି ନାହିଁ, ଆଇଲା ବେଳକୁ ସିନିୟରଙ୍କୁ ବାଇ କରିପାରିଲିନି। ରଶ୍ମିନ ସିନିୟର ଆଉ ସୀମନ୍ଦିକୁ ତ ବାଇ କରିଦେଇକି ପଳେଇ ଆସିଲି, ଜାହ୍ନବୀ ସିନିୟରକୁ ବାଇ କରିପାରିଲିନି। ତ ସିନିୟର, ମୁଁ ଏଇଠି ଆପଣଙ୍କୁ ବାଇ କରିଦେଉଛି। ତ ବାଏ ବାଏ ସିନିୟର। ତ ମୁଁ ଏଇଠି ବି ମାନେ ବ୍ଲଗ୍ ଏଣ୍ଡ କରୁଛି। ଚାଲ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କମେଣ୍ଟ ନ କରିବେ ଯଦି, ମୁଁ ଜାଣିବି କେମିତି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି? ତ ଚାଲ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.